ଯେଉଁଠି ଦିନେ ଜନ୍ମ ହୋଇଥିଲେ, ଯେଉଁଠି ଅ ଆ ଶିଖିଥିଲେ ଆଉ ଛୋଟରୁ ବଡ଼ ହୋଇଥିଲେ, ଆଜି ସେହି ମାଟିରେ ଅଛନ୍ତି ମହାମହିମ ରାଷ୍ଟ୍ରପତି। ଆଉ ନିଜ ମାଟିର ଝିଅ ତଥା ଦେଶର ପ୍ରଥମ ନାଗରିକଙ୍କୁ ଭବ୍ୟ ସ୍ୱାଗତ କରିବାକୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। କିଏ ମହାମହିମଙ୍କ ପାଇଁ ପ୍ରିୟ ଆରିସା ପିଠା ପ୍ରସ୍ତୁତ କରିଥିଲା ତ ଆଉ କିଏ ମଣ୍ଡା ପିଠା। ପାରମ୍ପରିକ ଆଦିବାସୀ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଗାଁ ଲୋକେ। ନିଜେ ରାଷ୍ଟ୍ରପତି ମଧ୍ୟ ଆଦିବାସୀଙ୍କ ସହିତ ତାଳ ମିଶାଇ ନାଚିଥିଲେ। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ଶେଷ ଦିନରେ ବାଙ୍ଗିରିପୋଷିର ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ପହଞ୍ଚିବା ପରେ ୩ଟି ରେଳ ଲାଇନ୍ର ଉଦ୍ଘାଟନ କରିବେ। ବାଙ୍ଗିରିପୋଷିରୁ ଗୋରୁମହିଷାଣୀ, ବୁଢ଼ାମରାରୁ ଚାକୁଳିଆ ଓ ବାଦାମପାହାଡ଼ରୁ କେନ୍ଦୁଝରଗଡ଼ ରେଳ ଲାଇନ୍କୁ କରାଯିବ ଏଥିରେ ସୁଦୃଢ଼। ଓଡ଼ିଶାରେ ରେଳ ଭିତ୍ତିଭୂମିର ହେବ ସୁଦୃଢ଼ୀକରଣ। ଦୀର୍ଘ ଦିନ ଧରି ଏହି ରେଳ ପ୍ରକଳ୍ପ ପାଇଁ ଦାବି ହୋଇଆସୁଥିଲା। ଯାତାୟାତ କରିବା ପାଇଁ ଆଉ ଲୋକମାନେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏଥିସହ ରାଇରଙ୍ଗପୁରଠାରେ Tribal Research and Tribal Centre ଓ ଦାଣ୍ଡବୋଷ ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ସକାଳ 10ଟା ବେଳେ ବାସଭବନରୁ ବାହାରି ଦାଣ୍ଡବୋଷ ହେଲିପ୍ୟାଡ୍ ଅଭିମୁଖେ ଗସ୍ତ କରିବେ ମହାମହିମ। ହେଲିକପ୍ଟର ଯୋଗେ ବାଙ୍ଗିରିପୋଷି ଆସି ରେଳ ଷ୍ଟେସନଠାରେ ଆୟୋଜିତ ସଭାରେ ଯୋଗଦେବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇସାରିଛି ସାଜସଜ୍ଜା। ସ୍ୱାଗତ ପାଇଁ ଫୁଲରେ ଷ୍ଟେଜକୁ ନୂଆ ବୋହୂ ଭଳି ସଜାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଚାରିପଟେ ଷ୍ଟେଜକୁ ଘେରି ରହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗଦେବେ। ତେବେ କାର୍ଯ୍ୟକ୍ରମ ସରିବା ପରେ ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି। ଗତକାଲି ନିଜ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଉପରବେଢ଼ା ଯାଇଥିଲେ ମହାମହିମ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମ ମାଟି ଉପରବେଢ଼ାକୁ ଆସିଥିବାରୁ ପୂରା ଗାଁରେ ଉତ୍ସବର ମାହୋଲ ରହିଥିଲା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।